ୱାଶିଂଟନ ପୋଷ୍ଟର ଲେଟେଷ୍ଟ ରିପୋର୍ଟ ଅନୁସାରେ ପୃଥିବୀରେ 50,000ରୁ ଅଧିକ ଲୋକଙ୍କର ମୋବାଇଲ ହ୍ୟାକ୍ ହେଇଛି, ଯାହା ପେଗାସସ୍ ସଫ୍ଟୱେୟାର ୟୁଜ୍ କରିକି ହ୍ୟାକ୍ ହେଇଛି। ସେଥିରୁ ଭାରତର ବହୁତ ଜଣ ଜର୍ଣ୍ଣାଲିଷ୍ଟ, ସୋସିଆଲ ୱାର୍କର ଆଉ ପଲିଟିସିଆନ ବି ଅଛନ୍ତି। ଏହି ସଫ୍ଟୱେୟାର ୟୁଜ୍ କରି ସେମାନେ କ'ଣ କରନ୍ତି ନା, ଆପଣଙ୍କର ମୋବାଇଲରେ ଯେଉଁ ମାଲୱେୟାର ବା ସ୍ପାଇୱେୟାର ଲୋଡ୍ କରନ୍ତି, ଯେଉଁଥିରେ ମୋବାଇଲରେ ଆପଣ ଯାହା କଥାବାର୍ତ୍ତା ହୁଅନ୍ତି କିମ୍ବା ହ୍ୱାଟ୍ସଆପରେ ଯାହା ଲେଖନ୍ତି କିମ୍ବା ଯାହା ବି କଣ୍ଟାକ୍ଟ ଲିଷ୍ଟ ଥାଏ, ସବୁ ସେଇ କମ୍ପାନୀ ପାଖକୁ ପହଞ୍ଚିଯାଏ। ଏଇ କମ୍ପାନୀ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ମାନଙ୍କୁ ଏଇ ସଫ୍ଟୱେୟାର ବିକେ, ଯାହା ତା ୱେବସାଇଟ୍ ଅନୁସାରେ ଜଣାଯାଏ। କିନ୍ତୁ ଯେଉଁ ଏସବୁ ସଫ୍ଟୱେୟାର ଯଦି ଭାରତ ସରକାର କିଣିଛନ୍ତି, ତାହେଲେ ଏଇଟା ଗୋଟେ ଜଘନ୍ୟ ଅପରାଧ ହେବ, କାହିଁକିନା ସାଇବର ଆକ୍ଟ ଅନୁସାରେ, ସାଇବର ଲ ଅନୁସାରେ, ଆମର 66 B, C, D ଅନୁସାରେ ଯଦି ଆମେ ସ୍ପାଇୱେୟାର ଲୋଡ୍ କରୁ ଆଉ ସ୍ପାଇୱେୟାର ଥ୍ରୁରେ ଯଦି କିଛି ଆମର କାହାକୁ ଆମେ ତାକୁ ଟ୍ରାକିଂ କରାଯାଏ, ତାହେଲେ ଏ ଗୋଟେ ଅପରାଧ। ତା ସହିତ 66E ଅନୁସାରେ ପ୍ରାଇଭେସି ଭାୟୋଲେସନ ବି ହୁଏ। ଇଏ ବି ଗୋଟେ ବହୁତ ବଡ଼, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଆମର ପ୍ରାଇଭେସି, ପ୍ରାଇଭେସି ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ସେଇଥିପାଇଁ ଯଦି ୟାର ଭାୟୋଲେସନ ବି ହୁଏ, ସେଥିପାଇଁ ଏଇଟା ମୁଁ ଭାବୁଛି ସରକାର ଏମିତିଆ କାମ କରିନଥିବେ। ଆଉ ଯୋଉ ଏଜେନ୍ସି ଗୋଟେ କାହା ଥ୍ରୁରେ ହେଇଛି କିମ୍ବା ଯାହା ବି ଥ୍ରୁରେ ହେଇଛି, ତାର ଗୋଟେ ନିରପେକ୍ଷ ତଦନ୍ତ ଦରକାର ବା ଗୋଟେ ଜେପିସି ତଦନ୍ତ ଦରକାର, ଯୋଉଥିରେ ଜଣା ପଡ଼ିବ। ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ବି ଯଦି ରହିବେ, ସିଏ ବି ଟେଷ୍ଟ କରିକି କହିପାରିବେ।